ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା। ମୁଇଁ ଜଣେ Sinapali team Human Right Council of India ତରଫରୁ କୁସୁମଜୋର ପଞ୍ଚାୟତର ଜଣେ ଆକ୍ଟିଭ ମେମ୍ବର ବା ସୋସିଆଲ ୱାର୍କର। ମାତା ଜଣେ ବ୍ରାହ୍ମଣୀଗୁଡ଼ା, ତାଙ୍କର ନାଁ ହେଉଛି ମିଥିଲାମାଝୀ, ତାଙ୍କର ସ୍ୱାମୀ ହେଉଛି ଚମ୍ହାର ମାଝୀ। ମାତାଙ୍କର ବୟସ ହେଉଛି 64 ବର୍ଷ। ମାତା ନାଁରେ ଭତ୍ତା ଏପ୍ରୁଭ୍ ହେଇଥିଲା ଆଉ ମାତା ମେ ମାସର 18/5/2025 ମସିହା ଦିନ ତାଙ୍କର ନାଁରେ 1400 ଟଙ୍କା ଆସିଥିଲା। ଆଉ ତାପରେ 14/6/2025 ମସିହା ଦିନ 1000 ଟଙ୍କା ଆସିଲା। ତାରପରେ 10/7/2025 ମସିହାରେ ତାଙ୍କର ଲିଷ୍ଟରେ ନେଇ ଆସେ। ହେଲେ ମାତାର ସିରିଏଲ ନମ୍ବର ହେଉଛି 548, ତାଙ୍କର ବୟସ ହେଉଛି 64, ନିବାସୀ ହେଉଛି ବ୍ରାହ୍ମଣୀଗୁଡ଼ା, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା। ହେଲେ ଇନ ଏପ୍ରୁଭ୍ ହେଇଛେ, ବ୍ଲକ ଡେଭଲପମେଣ୍ଟ ଅଫିସର ବି ଇନ ରିସିଭ୍ କରିଛନ୍। ଯେତେବେଳେ ଆମେ ଜାଣିଲୁ, ଆମର ମା ଆମକେ ଅଭିଯୋଗ କଲେ ଆମର ହ୍ୟୁମାନ୍ ରାଇଟ୍କେ, ସେତ୍କି ବେଲେ ମୁଇଁ ଆସିକରି ଏ ଭିଡ଼ିଓଟା ମୁଇଁ ଦର୍ଶକ ବନ୍ଧୁକେ ମୁଇଁ ଦେଖାଉଛେଁ। ମୋର ଦର୍ଶକ ବନ୍ଧୁ, ଆପଣମାନକେ ମୋର ନମସ୍କାର। ଆର୍ ଇ ଘଟଣା ହଉଛେ ସତ୍ୟ ଘଟଣା। ଆଉ ଆମେ ମାତାକେ ପଚରାମା। ମାତା, ତମେ ଭତ୍ତା ଏପ୍ରୁଭ୍ ହେଇଛେ ବୋଲି ତମେ ଜାଣିଥିଲ କି ନି ଜାଣିପାରି?
ମୁଁ ଜାଣିପାରି।
ନି ଜାଣିପାରି?
ହଁ।
ତମକେ ଯେନ୍ ମେ ମାସର 18 ତାରିଖ 5/2025 ମସିହାରେ 1400 ଟଙ୍କା ତମର ନାନେ ଆସିଥିଲା ଏପ୍ରୁଭ୍ କରି, ତମକେ ସେ 1400 ଟଙ୍କା ସରପଞ୍ଚ ଦେଲା। ସରପଞ୍ଚର ନାଁ ହଉଛେ ଉଦିତ ସିଂ, ଉଦିତ ପ୍ରତାପ ସିଂ ଜ୍ୟୋତି, ତାଙ୍କର ଗାଁ ହଉଛେ କସାଇପାଣି। ଆଉ ଇଏ ହଉଛେ ବିଶମ୍ବର ମାଝୀ, ଆମର କୁସୁମଜୋର ପଞ୍ଚାୟତର ଅଧିକାରୀ। ସେ ତମକେ କିଛି କାଣା କହିଲେ କେଁ?
ନି କହ।
ନେଇ କହି। ତମର ନାଁରେ ମେ ମାସର 18/5/2025 ମସିହା ଦିନ 1400 ଟଙ୍କା ଆସିଥିଲା, ତମକେ ଦେଲେ କେଁ?
ନି କହ।
ନେଇ ଦି। ତାର ପଛେ 14/6/2025 ମସିହାରେ 1000 ଟଙ୍କା ଆସିଲା, ତମକେ ସେ ପଇସା ଦେଲେ କେଁ? ମାତାର ନାଁରେ ତିନି ତିନି ଥର ତାର ମାନେ ଏପ୍ରୁଭ୍ କରି ପଇସା ଆସିଲା। ସେ ପଇସାକେ ଇଓ ବା ସରପଞ୍ଚ ବା ଆମର୍ ୱାର୍ଡ଼ର, ଏଇଟା କେତେ ନମ୍ବର ୱାର୍ଡ଼ ଆଜ୍ଞା? 2 ନମ୍ବର ୱାର୍ଡ଼ର ସୁଖା ମାଝୀ ବି ଅଛନ୍। ହେଲେ କୌଣସି ଲୋକ ତାର ମାନେ ପଇସା ୱିଡ୍ର କରିଛନ୍ କି କିଏ ଖାଇଛେ, ମାତାକେ ସେ ପଇସା ନେଇ ଦେଲା। ଆର୍ ମାତା ବି ନାଇଁ ଜାଣବାର୍ ଯେ ମୋର୍ ନାନେ ଭତ୍ତା ହେଇଛେ ବୋଲିକରି। ଆମେ ମାତାକେ ପଚରୁଛୁ, ମାତା, ତମେ ଭତ୍ତା ପାଇଛେ ବୋଲିକରି ତମେ ଜାଣିପାରିଲ କେଁ?
ଜାଣିଲା ମୁଇଁ ପାଇଲେ ତ ଜାନବି।
ତମକେ କିଏ କିଏ କିଛି ଇଓ, ସରପଞ୍ଚ, ମେମ୍ବର କିଏ କିଛି ବୋଲିକରି ନାଇଁ କହି?
ମୁଇଁ କହୁଛେ ନା, ମୁଇଁ କେସ୍ କରବି ବୋଲି କହିଲି।
ଯେ ଯେତ୍କି ବେଲେ ତମେ ଭତ୍ତାର ପଇସା ଆସିଲା, ସେତ୍କି ବେଲେ ତମକେ କିଏ ଡାକଲା କେଁ? ପ୍ରଶାସନ ହଉ ବା ରାଜନୀତିକ ହଉ, ସରପଞ୍ଚ ହଉ ବା ଆମର ବିଶମ୍ବର ମାଝୀ ଇଓ ହଉ ବା ଆମର ମେମ୍ବର ବି ହଉ, ଯେ ତମକେ କହିଲେ କେଁ ଯେ ତମର ନାନେ ଭତ୍ତା ଆସିଛି ବୋଲିକରି?
ନି କହିଲା।
ହେଁ?
ନି କହି। ହେ ପଞ୍ଚାୟତ କି ଯାଇଥିଲି ଯେ ତ ଯା ଚୁଲ୍ କାର୍ଡ଼ ଆନବୁ ଆରୁ ଜାରିସ୍ କରବୁ କେ କରବୁ ବୋଇଲେ ହେଦିନେ ଆର୍ ତ ଭାଗି ଗଲେ ନା। ହେଦିନେ ତ ଏ ନି ଆସିନା ଲାଇନ୍।
ଲାଇଟ୍ ନେଇ ଆସି?
ହଇ।
ତାର ମାନେ ତମେ ଭତ୍ତା ଆମର ନାନେ ଆସିଛେ ବୋଲିକରି ତମେ ନି ଜାନିପାରି?
ନି ଜାନିପାରି ଆର୍ ମତେ କହେଲା ନି।
ଇ ଯେନ୍ ପଇସା ୱିଡ୍ର କରି କରି ଖାଇ ଦେଇଛନ୍ ଯେ, ଇ ବିଷୟରେ ତମେ ଜାଣିପାରିଲ କି ନି?
ନି ଜାନି। ହେ ଦେ ପିଲା ଶୁନି ପାଇଲା ନା ମେମ।
ଇ ଆମର ସୁଖା ମାଝୀ।
ହଇ, ଦେଖିଲା ସେ ଲିଷ୍ଟ କେ ଆରୁ।
ହୁଁ ହୁଁ
ଲିଷ୍ଟ କେ ଦେଖଲା କେ ନାହିଁ, ଆମର କାକିର କାକାର ନାଁ ଅଛି ବୋଲି କହିଲେ। ଆରେ କହିଲା କି ହେଟା ଆମେ ଜାନୁ।
2 ନମ୍ବର ୱାର୍ଡ଼ର ଆମର ମେମ୍ବର ସୁଖା ମାଝୀ ମାତାକେ ଆସିକରି କହିଲେ ଯେ ତମର ନାନେ ଭତ୍ତା ଆସିଛେ ବୋଲିକରି। ଭତ୍ତା ଆସିଛେ ବୋଲି ଯେତେବେଳେ କହିଲେ, ହେଲେ ଭତ୍ତା ପଇସା ତ ନାଇଁ ଆନିଦି। ବାକି ସରପଞ୍ଚକେ ବି କହିଲେ ବା ଇଓକେ ବି କହିଲେ ଯେ ପଇସା ଆଜି ପର୍ଯ୍ୟନ୍ତ କିଏ ଉଠିଛେ, କାର ଫିଙ୍ଗର ନେ ନେଇକରି ସେମାନେ ପଇସା ଦେଇଛନ୍, ସେ ମାତାକେ ପଇସା ରିଟର୍ଣ୍ଣ କରନ୍ ଆଉ ତାଙ୍କର ଭତ୍ତା କାର୍ଡ଼ ଦିଅନ୍ ଆର୍ ତାର୍ ନାଁରେ ଆକ୍ସନ୍ କରନ୍, କିଏ ଭତ୍ତା ପାଇଛେ।
ସେ
ନିହେଲେ ଆଗାମୀ ଦିନକେ ମୋହନ ଚରଣ ମାଝୀ କଲେକ୍ଟର କେ ଆମେ ଅଭିଯୋଗ ଜଣାମା ଏ ବିଷୟରେ। ବହୁତ ବହୁତ ଲାଜର କଥା ଏ। ପ୍ରଶାସନ ଏମିତି ନେଇ କରବାର କଥା। ବହୁତ ଅନ୍ୟାୟ କରିଛନ୍, ବହୁତ ଦୁଃଖ ଲାଗୁଛେ। ମାତାକେ 64 ବର୍ଷ ବି ହେଇ ସାରିଛେ ଆର୍ ଇ ଭତ୍ତାର ପଇସା ଯେନ୍ଟାକି 1400 ଟଙ୍କା, ମାତ୍ର ମାତ୍ର 1000 ଟଙ୍କା ମାତାର ପଇସାକେ ଖାଇ ଦେଇଛନ୍। ସେଥିଲାଗି ମୁଇଁ ବ୍ଲକ ଅଧିକାରୀ, ବିଡ଼ିଓ କର୍ମୀ ଓରାମକେ ମୁଇଁ ଅନୁରୋଧ କରୁଛେଁ ହୁମାନ ରାଇଟ୍ ତରଫରୁ, ତାଙ୍କର ପଇସା ରିଟର୍ଣ୍ଣ କରାଯାଉ ଆଉ ତାଙ୍କର ନାଁରେ ଯେନ୍ଟା ଭତ୍ତା କାର୍ଡ଼ ଦିଆଯାଏସି, ସେ ଭତ୍ତା କାର୍ଡ଼ ବି ଦିଆଯାଉ। ମାତା, ତମର ପରିଚୟ ଟିକେ ଦିଅନ୍। ତମର ନାଁ କେନ୍ ଆଏ?
ମିଥିଲାମାଝୀ।
କେନ୍ ଗାଁ?
ବ୍ରାହ୍ମଣୀଗୁଡା।
କେନ୍ ପଞ୍ଚାୟତ?
କୁସୁମଜୋର।
କେନ୍ ବ୍ଲକ?
ସିନାପାଲି।
କେନ୍ ଜିଲ୍ଲା?
ନୂଆପଡ଼ା।
ଦେଖନ୍, ମାତା ହଉଛେ, ତାଙ୍କର ବାସସ୍ଥାନ ହଉଛେ ବ୍ରାହ୍ମଣୀଗୁଡ଼ା ଆଉ ସେମାନେ ଏନ୍ତା ଭତ୍ତାର ଗୋଟେ କଲା କାରନାମା କରିଛନ୍। ଆମର୍ କୁସୁମଜୋର ପଞ୍ଚାୟତର ସରପଞ୍ଚ ରହିକରି ବି ବା ଆମର୍ କୁସୁମଜୋର ପଞ୍ଚାୟତର ଇଓ ବିଶ୍ୱମ୍ବର ମାଝୀ ତଦନ୍ତ ନାଇଁ କରି କରି ସେ ଅନ୍ୟ ଜଣକେ ଭତ୍ତା ପଇସା ଦିଆଯାଇଛେ ବା କିମ୍ବା ନିଜେ ଖାଇ ଦେଇଛନ୍ କି ଅନ୍ୟ ଜଣେ ଖାଇଛନ୍, ତାର ତଦନ୍ତ କରାଯାଉ। ନେହେଲେ ଆଗାମୀ ଦିନେ ଆମେ ଉପରକେ ବଢ଼ମା ବୋଲିକରି ଆମେ ଆଶା କରୁଛୁଁ ଆଉ ଆକ୍ସନ୍ ନିଆଯିବ ବୋଲିକରି ଆମେ ବିଡ଼ିଓକେ ବା କଲେକ୍ଟରକେ ବା ମୋହନ ଚରଣ ମାଝୀ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀକେ ଆମେ ଏଇ ଅଭିଯୋଗ ଜଣାମୁ। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ ରାଇଟ୍।